ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ମୁଁ ଆସିଯାଇଛି। ଆଉ ସେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଉ କଉ ମାଛ ସୋରିଷ ବାଟଣ ତରକାରୀ। କଉ ମାଛ ସୋରିଷ ବାଟଣ ତରକାରୀ ପାଇଁ ଆଉ ଆମର ଏଠି କ'ଣ ସବୁ ବାଟଣ ପଡ଼ିଛି? ସୋରିଷ, ବିଲାତି ଆଉ ଆଳୁ। ଇଏ ଗୋଟେ ତରକାରୀ ହେଇଯାଇଛି। ଆଉ ୟା ଦେହରେ ଟିକେ ପାଣି ଦିଆହେଇକି କଉ ମାଛ ଛଡ଼ାଯିବ। ଆଉ କଉ ମାଛ ଏଠି ରେଡ଼ି। ଆଉ କଉ ମାଛ ଖାଇବା ପାଇଁ ଆମର ଗୋଟେ ବିଲେଇ ଚାଲି ଆଇଲାଣି। କାଇଁ ସେ ବିଲେଇ? Where is ବିଲେଇ? Where is? ଏ ବିଲେଇ ଦୌଡ଼ିକି ଯାଉଛି। ଏଇ ସେ ସବୁବେଳେ ଚାଲି ଆସିବ। ମାଛ ସେଣ୍ଟ ପାଇବ ମାନେ ସିଏ ବିଲେଇ ତାର ଚାଲି ଆସିବ।
ଗୁଆ କିଲୋ 600 ଟଙ୍କା ହେଲାଣି ନା ଏବେ?
ହେଁ?
ଗୁଆ କିଲୋ 600 ଟଙ୍କା ହେଲାଣି।
ଗୁଆ କିଲୋ 600 ଟଙ୍କା। ଆଉ ସବୁ ରେଟ୍ ସବୁ ରେଟ୍ ବଢ଼ୁଛି।
ଗୁଆକୁ 60 ଟଙ୍କା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଦେଶୀ କଉ ମାଛ। ଆଉ କାଲି ଆମ ଗଡ଼ିଆରୁ ଧରାଯାଇଛି। ଆଉ ତା ପାଇଁ ଆମ୍ବୁଲ ରେଡ଼ି, ଫିସ୍ ମସଲା ରେଡ଼ି। ଆଉ ତରକାରୀ କେତେ ସମୟ ଭିତରେ ସରିଯିବ?
30 ମିନିଟ୍ ଲାଗିବ।
30 ମିନିଟ୍ ଲାଗିବ।
ଅଧଘଣ୍ଟା ଲାଗିବନି।
30 ମିନିଟ୍ ଲାଗିବ। 30 ମିନିଟ୍ ଲାଗିବ।
ଆଉ ଅଧଘଣ୍ଟା ଲାଗିବନି, ଆଳୁ ସିଝିନି।
ହଉ, 30 ମିନିଟ୍ ଲାଗୁ। ତା ଭିତରେ କ'ଣ କରିବା?
କ'ଣ କରିବା? ତା ଭିତରେ କ'ଣ କରିବା?
ହଉ, ଆମେ ୟାକୁ 30 ମିନିଟ୍ ଛାଡ଼ିଦେବା। 30 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି କଉ ମାଛ ଝୋଳର କେମିତି ଟେକ୍ସଚର୍ ଆସିଛି।
ଟେକ୍ସଚର।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି, ଆମର ଗୋଟେ ବିଲେଇ ଏଇ ଆଇଲା। ଏଇ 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 ବିଲେଇ ଆଇଛି। ଏଇ ଏଇ ଆସିଛି ମାଛ ଖାଇବା ପାଇଁ, ଦେଶୀ କଉ ମାଛ। ଟୁଙ୍ଗୁର ବିଲେଇ, ଟୁଙ୍ଗୁରା। ଆଉ ଗୋଟେ ଆଇଥିଲା, ସେ ପଳେଇଲାଣି। ହାଇ ସାଙ୍ଗମାନେ, ତ ଯେମିତି କହିଥିଲି, ମ୍ୟାଡ଼ାମଙ୍କର କଉ ମାଛ ତରକାରୀ ଏବେ କଷା ଚାଲିଛି। ଆଉ କଷା ଚାଲି ସାରିଲା ପରେ ତାକୁ କଉ ମାଛ ଆମ୍ବୁଲ ଝୋଳ ଦେଇକି ତରକାରୀଟା ହେବ। ଆଉ ଉଷୁନା ଚାଉଳ ଭାତ ସହିତ ଖିଆ ହେବ ନା କ'ଣ? ସେଇଆ ନା? ସେଇଆ ନା?
ନା, ଖାଇବାନି।
ଖିଆ ହେବ।
କୋଉ ମାଛ ଝୋଳ, କୋଉ ମାଛ ତରକାରୀ।
ଏବେ ଆଳୁ ଝୋଳଟା ଯେଉଁ ହେଇଥିଲା, ଏଟା ଦିଆହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଶୀ କଉ ମାଛର ଝୋଳ।
ଦେଶୀ କଉ ମାଛ।
ସୋରିଷ ବାଟଣ ଦେଇକି ଝୋଳଟା ହେଲା।
ଏବେ ଲାଗିଲା ଟିକେ ମସ୍ତ, ଠିକ ଠାକ ହେଲା।
ଠିକଠାକ ହେଲା। ଆଉ ଏ ଯେଉଁ ଦେଖୁଛନ୍ତି ଆମ୍ବୁଲ, ଆମ୍ବୁଲ ପାଣି। ଆଉ ସେ ଆମ୍ବୁଲ ପାଣିକି ଆମର ଏବେ ଦିଆହେବ। ଦିଆହେଲେ ତାର ସ୍ୱାଦଟା ଆହୁରି ବଢ଼ିଯିବ ନା କ'ଣ ପ୍ରିୟେ?
ମା କେ।
ନା କ'ଣ?
ଛୋଟ ଛୋଟ କଉ ମାଛ।
ଏବେ ପକେଇ ଦିଅ ଆମ ଆମ୍ବୁଲଟା।
ଟିକେ ବଡ଼ ବଡ଼ ହେଇଥିଲା ମାଛ।
ଏବେ ଆମ୍ବୁଲ ପଡ଼ିଗଲା, ତାର ଟେକ୍ସଚରଟା ଆହୁରି ବଢ଼ିଯିବ ଫ୍ରେଣ୍ଡ।
ଟେକ୍ସଚର କ'ଣ?
Texture, texture.
ଆଗଥର ଜାପାନୀ କଉର ଟେଷ୍ଟଟା ଭଲ ଲାଗୁଥିଲା, ଏଟା ଦେଶୀ କଉଟା କେମିତି ଲାଗିବ କେଜାଣି।
ଦେଶୀ କଉ ମାଛର ଝୋଳ ପୁରା ଆମ୍ବୁଲ ଦେଇକି ଚଟପଟା। ଓକେ।
ସିଝିଛି, ଆଉ ଟିକେ ହବ। ଏବେ ବିଲେଇ ମାନଙ୍କୁ ଡାକିବା ଖାଇବେ।
ବିଲେଇ ଖାଇବ।
ଗଡ଼ିଆରୁ ମାଛ ଧରା ହେଲା ପିଲେଇ ପାଇଁ। ତ ଏବେ ପାଣି ସବୁ ଦିଆ ସରିଲା। ଏବେ ଆମେ ଫିସ୍ ମସଲାଟା ପକାଇଦେବା, ସେଟା ପୁଣି ରୁଚିର ଫିସ୍ ମସଲା। ଓକେ।
ରୁଚିର ଆଉ ବେଶୀ କମ୍ପାନୀ ନାହିଁ ନା କଣ?
ରୁଚି ବ୍ରାଣ୍ଡ। ଓକେ, ତ ଫିସ୍ ମସଲା ଆମେ ପକାଇଦେଲେ। ଏବେ ତ ଆମେ କଉ ମାଛ ଝୋଳ ଖାଇବା। ଆଉ ଆପଣ କଉ ମାଛ ଝୋଳ ଖାଇଲେ, କଉ ମାଛ ମାନେ କେଉଁ ମାଛ ଝୋଳ ଆପଣ ବି ଖାଇଲେ, ଆପଣ ଆମକୁ ଜଣେଇବେ, ହେଲା। ତ ଭିଡ଼ିଓକୁ ଆମେ ଏଇଠୁ ଏଣ୍ଡ କରିବା। ତ ଭିଡ଼ିଓଟା କେମିତି ଲାଗିଲା ଆପଣ ଲାଇକ୍, ସେୟାର କରି ସବସ୍କ୍ରାଇବ୍ ନିହାତି ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ।